ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 1D number 9 ବିଷୟରେ ଆଲୋଚନା କରିବା। ନମ୍ବର 8 ପର୍ଯ୍ୟନ୍ତ ଆମର କ'ଣ ହେଇଛି ନା ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମର ଡିସ୍କସନ ହେଇ ସାରିଛି। ତ ଆଜି ଆମେ କ'ଣ ଡିସ୍କସନ କରିବା କେତେ ନା ନମ୍ବର 9କୁ। ତ ନମ୍ବର 9 ପ୍ରଶ୍ନ କ'ଣ ଦେଇଛି ଆମେ ଦେଖିବା। ତ ନମ୍ବର 9 ପ୍ରଶ୍ନ ଆମର ଦେଇଛି, ପ୍ରମାଣ କର ଯେ କୌଣସି ତ୍ରିଭୁଜର ପ୍ରତ୍ୟେକ ଯୋଡ଼ା କୋଣର ପରିମାଣ ସମଷ୍ଟି ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର ହେଲେ ତ୍ରିଭୁଜଟି କ'ଣ କହିଛି ନା ଆମର ସୂକ୍ଷ୍ମକୋଣୀ କହିଛି। ମାନେ ଆମକୁ କହିଛି ଯେକୌଣସି ଦୁଇଟି କୋଣର ପରିମାଣର ସମଷ୍ଟି କ'ଣ ନା ତୃତୀୟ କୋଣ ଠାରୁ ଆମର ବୃହତ୍ତର ହେବ କହିକି ଏଟାକୁ ପ୍ରମାଣ କର କହିଛି। ପ୍ରମାଣ କର କହିଛି ଆମର ଦିଆହେଇଛି। ତ ଆମର କ'ଣ କହିଛି ନା ତ୍ରିଭୁଜଟି ସୂକ୍ଷ୍ମକୋଣୀ, ଯଦି ଦୁଇଟା କୋଣର ପରିମାଣର ସମଷ୍ଟି ତୃତୀୟ କୋଣ ଠାରୁ ବୃହତ୍ତର ତାହେଲେ ଆମକୁ ପ୍ରମାଣ କରିବାର ଅଛି ନା ତ୍ରିଭୁଜଟି କ'ଣ ହେବ ନା ସୂକ୍ଷ୍ମକୋଣୀ ହେବ କହିକିରି। ତ ଆମର ତ୍ରିଭୁଜ ABC କହିଛି ନାଇଁ, କ'ଣ କହିଛି ଆମର ତ୍ରିଭୁଜ ଆମର ABC ଆମର କହିଛି। ତ୍ରିଭୁଜ ABC ଆମର କ'ଣ କହିଛି ନା ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜ ହେବ ବୋଲି ଆମର କୁହାଯାଇଛି ହେଲା। ତ ଆମର ଏଠି ତ୍ରିଭୁଜ ନେଇଗଲେ ଆମର ABC, ତ ଆମର ଏଇଟା ହେଲା ଆମର ଚିତ୍ର। ତାପରେ ଆମର ଏଠି କ'ଣ ଅଛି ଆନ୍ସର କରୁଛେ। ତ ଦତ୍ତ କ'ଣ ଲେଖା ହେଇଛି ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ କ'ଣ କହିଛି ନା ଆମର ବି କୋଣ ପ୍ଲସ ସି କୋଣ, ବି କୋଣ ପ୍ଲସ ସି କୋଣ, ଯେକୌଣସି ଆମେ ଦୁଇଟା କୋଣ ନେବା, ପ୍ରତ୍ୟେକ ଜଣ କୋଣର ପରିମାଣର ସମଷ୍ଟି କୋଣର ପରିମାଣର ସମଷ୍ଟି ମାନେ ଯୋଗଫଲ, ଦୁଇଟା କୋଣର ଯୋଗଫଲ ତୃତୀୟ କୋଣ ଠାରୁ ବୃହତ୍ତର, ମାନେ ତୃତୀୟ କୋଣ ଠାରୁ ବୃହତ୍ତର ମାନେ ଏଇ ଦୁଇଟି କୋଣର ପରିମାଣ କଣ ହେବ ବଡ ହେବ କାହାଠାରୁ ଆମର ବି କୋଣ ଆଉ ସି କୋଣ ନେଇଛୁ ମାନେ କୋଉ କୋଣ ଠାରୁ ହେବ ନା ଏ କୋଣ ଠାରୁ ବୃହତ୍ତର ହେବ। ସେହିପରି ଆମର କଣ ହେବ ନା ଆମର ଏ କୋଣ ପ୍ଲସ ସି କୋଣ, ଏ କୋଣ ପ୍ଲସ ସି କୋଣର ପରିମାଣ କାହାଠାରୁ ବୃହତ୍ତର ହେବ ନା ବି କୋଣ ଠାରୁ ବୃହତ୍ତର ହେବ। ସେହିପରି ଆମର କଣ ହେବ ଆମର ଏ କୋଣ ପ୍ଲସ ବି କୋଣର ପରିମାଣ କାହାଠାରୁ ବୃହତ୍ତର ହେବ ନା ଆମର ସି କୋଣ ଠାରୁ ଆମର ବୃହତ୍ତର ହେବ। ତ ଏଇଟା ଆମର ଦତ୍ତରେ ଦିଆହେଇଛି ହେଲା। ତ ଆମକୁ ପ୍ରମାଣ କରିବା ଦତ୍ତ ପ୍ରାମାଣ୍ୟ ପ୍ରମାଣ କରିବାକୁ ହେବ ଯେ ଆମକୁ ତ୍ରିଭୁଜଟି ସୂକ୍ଷ୍ମ କୋଣ ପ୍ରାମାଣ୍ୟ ପ୍ରମାଣ କରିବାକୁ ହେବ ଯେ ଆମକୁ କଣ ନା ତ୍ରିଭୁଜ ABC ଏକ ସୂକ୍ଷ୍ମକୋଣୀ, ତ୍ରିଭୁଜ ABC ଏକ କଣ ହେବ ନା ସୂକ୍ଷ୍ମକୋଣୀ ତ୍ରିଭୁଜ ହେବ, ସୂକ୍ଷ୍ମକୋଣୀ ତ୍ରିଭୁଜ। ଏଇଟା ଆମକୁ ପ୍ରମାଣ କରିବାର ଅଛି ହେଲା। ତ ଆମର ଏଠି ଦେଖିବା ପ୍ରମାଣ ଯିବା। ଏଠି କଣ ଅଛି ନା ପ୍ରଥମେ ତ୍ରିଭୁଜ ABC ରେ ଆମର ଯେଉଁଟା ଦିଆହେଇଛି ତ୍ରିଭୁଜ ABC ରେ ଯୋଉ ଆମର ଦତ୍ତ ଅଛି ବି କୋଣ ପ୍ଲସ ସି କୋଣ, ବି କୋଣ ପ୍ଲସ ସି କୋଣ ଟା ଗ୍ରେଟର ଦେନ୍ କାହାଠାରୁ ନା କୋଣ ଏ ଠାରୁ ଆମର ବଡ। ଏଇଟା ଆମର କଣ ଅଛି ଦତ୍ତରେ ଦିଆହେଇଛି ହେଲା, ଦତ୍ତ ଆମର ଅଛି ଏଠି ଦତ୍ତ ଦିଆହେଇଛି। ତ ଆମେ ଏଠି କଣ କରିବା ବି ପ୍ଲସ ପ୍ଲସ ସି ଅଛି। ତ ଆମର ଜାଣିଛୁ ତିନି କୋଣର ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ ନା ଆମର 180 ଡିଗ୍ରୀ ଆମେ ଜାଣିଛୁ। ତ ଏଠାରେ ଆମର ବି କୋଣ ପ୍ଲସ ସି କୋଣ ଅଛି, ତ ଏଠାରେ ଆମର ଏ କୋଣ ଆମେ ଆଡ କରିଦେବା, ହେଲେ ଆମର ତିନିଟା କୋଣ ହେଇଯିବ। ତ ଆମର ଏ କୋଣ ପ୍ଲସ
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ବି କୋଣ ପ୍ଲସ ଆମର ସି କୋଣ is greater ଦେନ୍ କୋଣ ଏ ପ୍ଲସ କୋଣ ଏ। କାହିଁକି ନା ଆମେ ଯଦି ଏଠି ଆଡ କରିବା ଲେଫ୍ଟ ସାଇଡ ରେ ଯଦି ଆମେ କୋଣ ଏ ଆଡ କରିବା ତ ଆମର କଣ କରିବାକୁ ପଡିବ ରାଇଟ ସାଇଡ ରେ ମଧ୍ୟ ଆମକୁ କଣ କରିବାକୁ ପଡିବ କୋଣ ଏ ଯୋଗ କରିବାକୁ ପଡିବ। ତ ଉଭୟ ପାର୍ଶ୍ୱରେ ଲେଖିଦେବା ଏଠି, ଉଭୟ ପାର୍ଶ୍ୱରେ କୋଣ ଏ ଯୋଗ କରାଗଲା, ଉଭୟ ପାର୍ଶ୍ୱରେ କୋଣ ଏ କୁ କଣ କରାଗଲା ନା ଯୋଗ କରାଗଲା। ତ ଆମେ ଜାଣିଛୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ 180 ଡିଗ୍ରୀ। ତ ଏଠି ଲେଖିପାରିବା ଆମେ 180 ଡିଗ୍ରୀ ହେଲା। କେତେ ଡିଗ୍ରୀ ନା ଆମର 180 ଡିଗ୍ରୀ ଲେଖିବା, 180 ଡିଗ୍ରୀ ଲେଖିଦେଲି plus greater than A plus A କୋଣ କଣ ହେବ 2 କୋଣ ଏ, ଦୁଇଟା କୋଣ ହେଇଯିବ ନାଇଁ କୋଣ ଏ ମାନେ କେତେଟା ଏ କୋଣ ହେଲା ଦୁଇଟା କୋଣ ଏ ହେଲା। ତ ଏଠି ଆମେ କଣ କରିବା ଯେହେତୁ ଆମର ଏଠି 2 ଅଛି 2 କୁ ଆମେ ଅଲରେଡି ଡିଭାଇଡ କରିବାକୁ ପଡିବ। ତ ଏଠି ଆମେ କଣ କରିବା ଏଠି ଉଭୟ ସାଇଡରେ ଆମେ କଣ କରିବା ଯେହେତୁ 2 ଅଛି ତ 2 କୁ ଆମେ ଘଟେଇବା ପାଇଁ କଣ କରିବା ଗୁଣନ ହେଇକି ଅଛି ତ ଆମେ କଣ କରିବା ଆମେ ଭାଗ କରିବା। ତ ଆମେ ଉଭୟ ପାର୍ଶ୍ୱରେ ଆମେ ଭାଗ କରିବା, ଯେହେତୁ ଗୋଟେ ପାର୍ଶ୍ୱରେ ଭାଗ କଲେ ହେବ ନାହିଁ ତେଣୁ ଉଭୟ ପାର୍ଶ୍ୱରେ ମୁଁ କଣ କଲି 2 କୁ ଭାଗ କଲି। ତ ଗ୍ରେଟର ଦେନ୍ 2 କୁ ଏଠି ଭାଗ କରିବି, ଏଠି ବି ମଧ୍ୟ 2 କୁ ମୁଁ ଭାଗ କରିଲି ହେଲା। ତ ଆମର କଣ ହେଇଗଲା ଦେଖ 2 2 ଆମର କ୍ୟାନସେଲ ହେଇଗଲା। ତ ଏଠି 2 କେତେ ହେବ 2 9 18 2 0 0 କେତେ ଡିଗ୍ରୀ ହେଲା 90 ଡିଗ୍ରୀ ତ ହେଲା। ତ ଇମ୍ପ୍ଲାଇଜ ଦ୍ୟାଟ ଆମର ଏଠି କଣ ହେଲା ଦେଖ ଇମ୍ପ୍ଲାଇଜ ଦ୍ୟାଟ ଆମର ଏ କୋଣ 90 degree is greater than A, ମାନେ ଏ କୋଣଟା 90 ଡିଗ୍ରୀ ଠାରୁ ଛୋଟ। ଅର୍ଥାତ କଣ ହେଲା ଏଠି ଆମେ ଲେଖିପାରିବା ଏ କୋଣଟା କଣ ଅଟେ ନା ସ୍ମଲ ଅଟେ କାହାଠାରୁ ନା 90 ଡିଗ୍ରୀ ଠାରୁ, ମାନେ କଣ ଅଛି ଏ କୋଣଟା 90 ଡିଗ୍ରୀ ଠାରୁ ଛୋଟ। 90 ଡିଗ୍ରୀ କାହା 90 ଡିଗ୍ରୀ କାହାର ପରିମାଣ ଆମର ଦୁଇଟା କୋଣର ପରିମାଣ ବି କୋଣ ଆଉ ସି କୋଣର ପରିମାଣ ହେଲା 90 ଡିଗ୍ରୀ। ମାନେ ଆମର ଏ କୋଣଟା କଣ ଅଛି ଆମର କେତେ ହେବ ଆମର ଏ କୋଣର ପରିମାଣଟା ଆମର 90 ଡିଗ୍ରୀ ଠାରୁ ଆମର ଛୋଟ ଅଛି, ମାନେ କଣ ଅଛି ସୂକ୍ଷ୍ମ କୋଣ ଅଟେ। ଏଇଟା ହେଲା ଆମର ବି କୋଣ ପ୍ଲସ ସି କୋଣ। ସେହିପରି ଆମେ ଏଠି ଲେଖିପାରିବା ଆଉ ଗୋଟେ ଆମେ ମୋର ସ୍ପେସ୍ ପାଇଁ ଗୋଟେ ଗାର ପକେଇଦେଲି। ତ ଏଠି ଲେଖୁଛି ସେହିପରି ଆମର ବି କୋଣ ପ୍ଲସ୍ ସି କୋଣ ଗଲା, ତାପରେ ଏ କୋଣ ପ୍ଲସ୍ ସି କୋଣ ନେଇଯିବା। ଏ କୋଣ ପ୍ଲସ୍ ସି କୋଣ is greater than କେତେ ନା ଆମର ବି କୋଣ ହେଲା। ଏ କୋଣ ପ୍ଲସ୍ ସି କୋଣ ତ ବି କଲା। ତ ଏଠି ଏ ଆଉ ସି ଅଛି, ତ ଆମେ କଣ କରିବା? ଏଠି ଆମର ବି କୋଣକୁ ଏଡ୍ କରିବା। ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ଆମର ସି କୋଣ। ତ ଏଠି ବି କଣ କରିବା? ଉଭୟ ସାଇଡରେ ମଧ୍ୟ ବି କୋଣ ପ୍ଲସ୍ ବି କୋଣ, ମାନେ ଉଭୟ ସାଇଡରେ ମଧ୍ୟ ଆମେ କଣ କଲେ? ଏଠି ଉଭୟ ପାର୍ଶ୍ୱରେ ବି କୋଣକୁ ଆମେ ଏଡ୍ କଲେ। ଏଠି ଲେଖିପାରିବ ତୁମେ ଉଭୟ ପାର୍ଶ୍ୱରେ, ଉଭୟ ପାର୍ଶ୍ୱରେ କୋଣ ବି ଯୋଗ କରାଗଲା, ଯୋଗ କରାଗଲା। ଉଭୟ ପାର୍ଶ୍ୱରେ ଆମେ କଣ କରିଛେ ନା ବି କୋଣକୁ ଆମେ କଣ କରିଛେ ନା ଯୋଗ କରିଛେ, ହେଲା। ତ ଆମର ଦେଖ ଏଠି ଆମର ଦେଖ ଆମର ତିନିଟା କୋଣ ଅଛି, ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to କେତେ ଡିଗ୍ରୀ ଆମର 180 ଡିଗ୍ରୀ। ତ ଆମର 180 ଡିଗ୍ରୀ ହେଲା ଗ୍ରେଟର ଦେନ୍ ଆମର କେତେ ହେଇଯିବ? ଆମର ବି କୋଣ ପ୍ଲସ୍ ବି କୋଣ କେତେ ହେଇଯିବ? ଦୁଇଟା ବି କୋଣ ହେଇଯିବ। ତ ଏଠି ଏବେ କଣ କରିବା ଆମେ? ଉଭୟ ପାର୍ଶ୍ୱ ଯେହେତୁ ଦୁଇକୁ ହଟାଇବାର ଅଛି ଆମର 2 କୁ, ତ ଉଭୟ ପାର୍ଶ୍ୱରେ ଆମେ କେତେ କରିବା ନା ଆମେ 2କୁ ଆମେ ଡିଭାଇଡ କରିବା। ଉଭୟ ପାର୍ଶ୍ୱରେ ଆମେ କଣ କରିବା? 2 ଆମେ ଡିଭାଇଡ କରିବା, ହେଲା। ଏଠି ବି ଡିଭାଇଡ କରିବା, ଏଠି ବି ଆମର ଡିଭାଇଡ କରିବା। ତ 2 2 ଆମର କ୍ୟାନସେଲ ହେଇଗଲା। ତ 2 9 କେତେ ହେଲା ଆମର 18, 2 0 0 ହେଇଗଲା। ତ ଏଠି ବି ଆମେ ଦେଖିବା 90 degree is greater than B, B କୋଣଟା କଣ ହେବ 90 ଡିଗ୍ରୀରୁ ବେଶୀ, ଅର୍ଥାତ୍ କଣ ହେବ ନା ବି କୋଣଟା 90 ଡିଗ୍ରୀ ଠାରୁ ଆମର କଣ ହେବ ଆମର ଛୋଟ ହେବ, ହେଲା। ଏଠି ଦେଖ ବି କୋଣ ପାଇଗଲେ ଆମର, ଏଇଟା ଆମର ଇକ୍ୱେସନ ଫାର୍ଷ୍ଟ ନେଇଯିବା, ଏଇଟା ଇକ୍ୱେସନ ଫାର୍ଷ୍ଟ ଆଉ ଏଇଟା ଆମର ଇକ୍ୱେସନ ସେକେଣ୍ଡ ନେଇଯିବା, ହେଲା। ଇକ୍ୱେସନ ଫାର୍ଷ୍ଟ ଆଉ ଇକ୍ୱେସନ ଆମର ସେକେଣ୍ଡ ନେଇଯିବା। ସେହିପରି ଆମକୁ ପ୍ରମାଣ କରାଯାଇପାରେ, ସେହିପରି ଆମେ ପ୍ରମାଣ କରିପାରିବା, ସେହିପରି ପ୍ରମାଣ କରାଯାଇପାରେ, ପ୍ରମାଣ କରାଯାଇପାରିବ, ପ୍ରମାଣ କରାଯାଇପାରିବ ନାଇଁ, ସେହିପରି ଆମେ ପ୍ରମାଣ କରାଯାଇପାରିବ କେତେ ଆମର ସି କୋଣଟା ଆମର ଲେସ୍ ଦେନ୍ 90 ଡିଗ୍ରୀ। ଏହିପରି ଭାବରେ ଆମର କଣ କରିବା ଆମେ ପ୍ରମାଣ କରିପାରିବା ନା ଏଠି ଏ ପ୍ଲସ୍ ସି ନେଲା, ତାପରେ ଏଠି ଆମେ ଏ ପ୍ଲସ୍ ବି ଲେଖିପାରିବା, A plus B greater than C କୁ ନେଇକରି ଆମେ ଏପରି ଭାବରେ ସି କୋଣଟା କଣ 90 ଡିଗ୍ରୀ ଠାରୁ ଆମର ଛୋଟ ବୋଲିକିରି ଆମେ ପ୍ରମାଣ କରିପାରିବା। ତ ଏଇଟା ଆମେ ଇକ୍ୱେସନ ଆମେ ଥାର୍ଡ ନେଇଯିବା, କଣ ନେଇଯିବା ଆମେ ଇକ୍ୱେସନ ଆମେ ଥାର୍ଡ ପାଇବା, ହେଲା। ତ ବର୍ତ୍ତମାନ କଣ କରିବି ମୋର ସ୍ପେସ୍ ପାଇଁ କଣ କରିବି ମୁଁ ଏ ସାଇଡଟା ମୁଁ ଟିକେ ଲିଭଉଛି, ହେଲା। ମୋର ସ୍ପେସ୍ ପାଇଁ କଣ କରିଛି ମୁଁ ଏ ସାଇଡର ଉପରଟାକୁ ଲିଭେଇଛି। ତୁମେ ମାନେ ଭିଡିଓଟାକୁ ଆଗ ପଛ କରିକି ବି ତୁମେ ନୋଟ୍ ଡାଉନ କରିପାରିଥିବ, ନୋଟ୍ ଡାଉନ କରିପାରିବ। ତ ଯେତେବେଳେ ଆମେ ଭିଡିଓ କରିବ ଷ୍ଟପ୍ କରିକି ତୁମେ ମାନେ ନୋଟ୍ କରିପାରିବ, ହେଲା। ତ ବର୍ତ୍ତମାନ ଆମର ସମୀକରଣ ଫାର୍ଷ୍ଟ ସେକେଣ୍ଡ ଥାର୍ଡ ରୁ ଆମେ ପାଇବା କଣ ନା ସମୀକରଣ ଫାର୍ଷ୍ଟ ସେକେଣ୍ଡ ଓ ଥାର୍ଡ ରୁ ଆମେ କଣ ପାଇଲେ? ସମୀକରଣ ଫାର୍ଷ୍ଟ ସେକେଣ୍ଡ ଓ ଥାର୍ଡ ରୁ ଆମେ କଣ ପାଇଲେ? ପ୍ରଥମେ ପାଇଲେ ଏ କୋଣ, ଆମର ଏ କୋଣଟା ଆମର କଣ ହେବ? ଏ କୋଣଟା କଣ ହେଲା ଲେସ୍ ଦେନ୍ ହେଲା 90 ଡିଗ୍ରୀ। ତାପରେ ବି କୋଣଟା ଆମର 90 ଲେସ୍ ଦେନ୍ ହେଲା କେତେ ଡିଗ୍ରୀ? 90 ଡିଗ୍ରୀ। ଓ ସି କୋଣଟା କଣ ହେଲା ଆମର ଲେସ୍ ଦେନ୍ ହେଲା କେତେ ଡିଗ୍ରୀ ନା 90 ଡିଗ୍ରୀ। ମାନେ ଉଭୟ କୋଣଟା ଆମର କଣ ହେଲେ ଆମର 90 ଡିଗ୍ରୀରୁ କମ ହେଲେ। ଏଠାରୁ ଆମେ ଜାଣିବା ଯେ ତିନିଟା ଯାକ ଆମର କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀରୁ କମ ହେଲା, କଣ ହେଲା 90 ଡିଗ୍ରୀରୁ କମ ହେଲା, ତ ଆମେ ଜାଣିବା ଯେ ଆମେ ଜାଣିଛୁ ଯେ ତ୍ରିଭୁଜର ପରିମାଣ ଗୁଡାକ କୋଣର ପରିମାଣ ଗୁଡିକ ଯଦି 90 ଡିଗ୍ରୀରୁ କମ ହେବେ ତାହେଲେ ଆମେ କଣ ଜାଣିବା ସେଟା ଆମର କଣ ହେବେ ସୂକ୍ଷ୍ମକୋଣୀ ତମର ତ୍ରିଭୁଜ ହେବେ। ତ ଆମେ ଏଠି ଲେଖିପାରିବା ଅତଏବ ଏବିସି ତ୍ରିଭୁଜ ଏବିସି ଏ ତ୍ରିଭୁଜ, ଅତଏବ ତ୍ରିଭୁଜ ଏବିସି ଏକ କଣ ଅଟେ ନା ସୂକ୍ଷ୍ମକୋଣୀ ତ୍ରିଭୁଜ ଅଟେ। କଣ ଅଟେ ନା ସୂକ୍ଷ୍ମକୋଣୀ ଆମର ତ୍ରିଭୁଜ ଅଟେ, ତ୍ରିଭୁଜ ଅଟେ। ଏଠି ଆମର ପ୍ରମାଣିତ ଲେଖିପାରିବା, ହେଲା। କଣ ଲେଖିପାରିବା ଆମେ? ପ୍ରମାଣିତ, ହେଲା। ତ ଏଇଟା ହେଲା ଆମର ଆନ୍ସର। ତ ଏଇଟା ଥିଲା ଆମର ନମ୍ବର 9 କ୍ୱେଶ୍ଚନ, ନମ୍ବର 9 ର କ୍ୱେଶ୍ଚନ ଆମର ଆନ୍ସର। ବର୍ତ୍ତମାନ ଆମେ କଣ କରିବା ନମ୍ବର 10 ଆଡକୁ ଆମେ ଯିବା। ତ ବର୍ତ୍ତମାନ ଦେଖିବା ଆମର ନମ୍ବର 10 କ୍ୱେଶ୍ଚନ କଣ କହିଛି ନା ନମ୍ବର 10 ଆମର କ୍ୱେଶ୍ଚନ କହିଛି କେତେ ନା ତ୍ରିଭୁଜ ଏବିସି ରେ କୋଣ ABC is equal to କୋଣ ACB, ମାନେ ଏବିସି ର ପରିମାଣ ଯାହା ACB ର ପରିମାଣ, ଅର୍ଥାତ୍ ବି କୋଣର ପରିମାଣ ସହିତ ସି କୋଣର ପରିମାଣଟା କଣ ଅଛି ନା ସମାନ ଅଛି। ତ BAC ର ସମଦ୍ୱିଖଣ୍ଡକ BC କୁ ଡି ବିନ୍ଦୁରେ ଛେଦ କରେ, ମାନେ BAC ର ସମଦ୍ୱିଖଣ୍ଡକ BC କୁ ଡି ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ AD ଟା BC ପ୍ରତି ଲମ୍ବ ଅଛି। ମାନେ ଆମ ତ୍ରିଭୁଜ ABC ନେଇଯିବା, ଆମର ଚିତ୍ର ଏଠି ନେଇଯିବା, ଚିତ୍ର ABC, ଚିତ୍ର କଣ ନା ଆମର ଏ ଏଠି ଚିତ୍ର ତମେ ଏଠି ବି ମଧ୍ୟ କରିପାରିବ, ଚିତ୍ର ଏଠି କରିକି ଆମର ଆନ୍ସର କରିବ, ହେଲା। ଚିତ୍ର କରିବ, ତାପରେ ଦତ୍ତ ପ୍ରାମାଣ୍ୟ ଏପରି ଆମେ ଭାବରେ ଲେଖିପାରିବା। ତ ଚିତ୍ର ABC ହେଲା, ଚିତ୍ର ABC ହେଲା, ABC ତ୍ରିଭୁଜ ହେଇଗଲା। ତାପରେ କୋଣ ABC is equal to ABC, B କୋଣର ପରିମାଣ ସି କୋଣର ପରିମାଣ ସହିତ ଆମର ସମାନ। ଏଇ ଦୁଇଟା କୋଣ କଣ ଅଛି ଆମର ସମାନ ଅଛି। ତାପରେ ଅଛି ଆମର କଣ ନା BAC ର ସମଦ୍ୱିଖଣ୍ଡକ, ମାନେ BAC ର ମାନେ ଏ କୋଣର ସମଦ୍ୱିଖଣ୍ଡକ BC କୁ ଡି ବିନ୍ଦୁରେ ଛେଦ କରୁଛି, ମାନେ ଏଇ ତାର ସମଦ୍ୱିଖଣ୍ଡକ ଏଇ କୋଣର ପରିମାଣ ଏଠି ଆମର ଏଠି କଣ କରୁଛି ଆମର ଛେଦ କରୁଛି। କେଉଁ ବିନ୍ଦୁରେ ଛେଦ କରୁଛି ନା ଡି ବିନ୍ଦୁରେ ଛେଦ ଆମର କରୁଛି। ମାନେ ସମଦ୍ୱିଖଣ୍ଡକ, କୋଣ ଏ ର ସମଦ୍ୱିଖଣ୍ଡକ ହେଲା। ତ ଏଇ କୋଣ ପରିମାଣ ଆଉ ଏଇ କୋଣର ପରିମାଣ କଣ ଅଛି ଆମର ସମାନ ହେବ। ଏଇ କୋଣ ପରିମାଣ ଏଇ କୋଣର ପରିମାଣ କଣ ହେବ ଆମର ସମାନ ହେବ, କାହିଁକି ନା ଆମକୁ ସମାନ ଦୁଇ ଭାଗରେ ଆମର କରୁଛି। ସମଦ୍ୱିଖଣ୍ଡକ ମାନେ ସମାନ ଦୁଇ ଭାଗରେ କଣ କରୁଛି? ଛେଦ କରୁଛି। ହେଲା, ତ ଏଠି ଆମେ ଦତ୍ତ ଲେଖିବା। ଚିତ୍ର ତ ହେଲା ଆମର ଦତ୍ତ ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ କୋଣ ABC is equal to କୋଣ ACB, କୋଣ ABC is equal to କଣ ହେଲା? କୋଣ ACB ହେଇଗଲା। ହେଲା, ତାପରେ ଅଛି କୋଣ BAC ର, ଅର୍ଥାତ୍ AD ହେଲା କୋଣ A ର ସମଦ୍ୱିଖଣ୍ଡକ ନାଇଁ, AD ରେଖାଖଣ୍ଡ କୋଣ A ର ସମଦ୍ୱିଖଣ୍ଡକ, କୋଣ A ର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ ଅର୍ଥାତ୍ କଣ ନା ଅର୍ଥାତ୍ ଆମର ହେଇଗଲା BAD is equal to CAD। ଆମର କୋଣ BAD is equal to କୋଣ CAD, କୋଣ ଆମର CAD, କୋଣ କଣ ହେଇଯିବ ଆମର CAD, କୋଣ BAD is equal to କୋଣ CAD ହେଲା। ଏଇଟା ଆମର ରହିଲା ଦତ୍ତରେ ଆମର ଦିଆହେଇଛି। ତୋର ପ୍ରାମାଣ୍ୟ କଣ ଅଛି ନା AD ଟା BC ପ୍ରତି ଲମ୍ବ। ପ୍ରାମାଣ୍ୟ ପ୍ରମାଣ କରିବାକୁ ହେବ ଯେ କଣ ନା AD ଟା ଲମ୍ବ କାହା ପ୍ରତି ନା BC ପ୍ରତି ଆମର ଲମ୍ବ। ଲମ୍ବ କହିଲେ କେତେ ଡିଗ୍ରୀ? ଆମକୁ 90 ଡିଗ୍ରୀ ବାହାର କରିବାର ଅଛି, ମାନେ ଅର୍ଥାତ୍ ଏଇଟା D ଟା କେତେ ବାହାର କରିବା ଆମକୁ, D ଟା ହେଲା ଆମର 90 ଡିଗ୍ରୀ। ତ ଏଇ ତ୍ରିଭୁଜ କିମ୍ବା ଏଇ ତ୍ରିଭୁଜକୁ ନେଇକି ଆମର କଣ କରିବାର ଅଛି ନା D କୋଣଟା ଆମକୁ 90 ଡିଗ୍ରୀ ବାହାର କରିବାର ଅଛି। ହେଲା, ତ ବର୍ତ୍ତମାନ ଆମେ କଣ କରିବା? ଆମେ ପ୍ରମାଣ କରିବା। ଆମର ତ୍ରିଭୁଜ ABC ରେ ଆମେ ଜାଣିଛୁ କଣ ନା କୋଣ ଆମର ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ଆମେ ଜାଣିଛୁ ପ୍ରଥମରୁ ହିଁ କେତେ ଡିଗ୍ରୀ ନା ଆମର 180 ଡିଗ୍ରୀ। ତ ଆମର ଏ କୋଣ ପ୍ଲସ ବି କୋଣ ପ୍ଲସ ସି କୋଣ ତିନିଟା ଯାକର ମିଶିକିରି ଆମର କେତେ ଡିଗ୍ରୀ? ଆମର 180 ଡିଗ୍ରୀ। ତ ଏଠି ଲେଖିପାରିବା କୋଣ ABC plus କୋଣ BAC, କୋଣ BAC plus କୋଣ ACB, କୋଣ ACB is equal to କେତେ ଡିଗ୍ରୀ ନା 180 ଡିଗ୍ରୀ। କାହିଁକି ନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ମିଶିକିରି କେତେ ଡିଗ୍ରୀ ନା ଆମର 180 ଡିଗ୍ରୀ। ତ ଇମ୍ପ୍ଲାଇଜ ଦ୍ୟାଟ ଆମର କଣ ହବ? କୋଣ ABC ଟା କୋଣ ABC plus କୋଣ BAC, କୋଣ BAC ମାନେ BAC ମାନେ ଏଇଟା ଆମର ସମାନ ଦି ଭାଗ ହେଇଛି, ସମାନ ଦି ଭାଗ ହେଇଛି ମାନେ BAD ଆଉ CAD ଅନୁସାରେ ହେଇଛି। ତ ଏଠି ଲେଖିପାରିବା ଆମେ BAD plus CAD ଦୁଇଟା ମିଶିକିରି କଣ ଅଛି ଆମର ଏଇ ଟୋଟାଲ କୋଣଟା ହେଇଛି। ତ ଏଟା ଆମେ BAC ଜାଗାରେ ଲେଖିପାରିବା BAD କୋଣ ପ୍ଲସ CAD କୋଣ, ମାନେ ଦୁଇଟା କୋଣ ମିଶିକିରି ଆମର ଟୋଟାଲ ଏଇ କୋଣଟା ଆମର ହେଇଛି BAD plus CAD plus କୋଣ ACB is equal to କେତେ ଡିଗ୍ରୀ ନା ଆମର 180 ଡିଗ୍ରୀ ହେଲା। ତାପରେ ଦେଖ ଇମ୍ପ୍ଲାଇଜ ଦ୍ୟାଟ ଏଠି ଆମର ଦିଆହେଇଛି ଦତ୍ତରେ ABC is equal to ACB। ତ ଏଠି ଲେଖିପାରିବା କଣ ABC plus BAD is equal to BAD plus BAD। କାହିଁକି ଲେଖି କହ? ଏଠାରେ BAD plus CAD ମାନେ BAD ର କୋଣ ପରିମାଣ ଯେତିକି CAD ର ପରିମାଣ ସେତିକି। ତେଣୁ ମୁଁ କଣ କଲି CAD ଜାଗାରେ BAD ଲେଖିଲି ପ୍ଲସ କୋଣ ACB ଜାଗାରେ ମୁଁ ଲେଖିପାରିବି କେତେ ନା ABC ଲେଖିପାରିବି। କେତେ ଲେଖିପାରିବି ନା ମେଜର ABC କୋଣ ABC is equal to କେତେ ଡିଗ୍ରୀ ନା 180 ଡିଗ୍ରୀ। ତମେ ଏଠି ବ୍ରାକେଟରେ ଲେଖିପାରିବ ଆମର କୋଣ ABC is equal to କୋଣ ACB, କୋଣ ACB ଓ କୋଣ BAD is equal to କୋଣ CAD। କେଉଁଠି ଅଛି ନା ଆମର ଦତ୍ତରେ ଆମର ଦିଆ ହୋଇଛି। ହେଲା, ତ ଆମର ଦେଖ ବର୍ତ୍ତମାନ ଦୁଇଟା ହେଇଗଲା କୋଣ ABC, କୋଣ ABC କେତେଟା ହେଇଗଲା ଆମର ଦୁଇଟା ହେଇଗଲା କୋଣ ABC, କୋଣ ABC। ତ କୋଣ ହେଇଗଲା 2ABC, ଦୁଇଟା ABC କୋଣ ହେଇଗଲା ପ୍ଲସ BAD plus BAD ଦୁଇଟା ଆମର BAD କୋଣ ହେଇଗଲା। ତ ଏଠି ଲେଖିପାରିବା 2BAD କୋଣ is equal to କେତେ ଡିଗ୍ରୀ ନା ଆମର 180 ଡିଗ୍ରୀ। କେତେ ଡିଗ୍ରୀ? 180 ଡିଗ୍ରୀ। ତ ଇମ୍ପ୍ଲାଇଜ ଦ୍ୟାଟ ଦୁଇଟା ଆମର ଅଛି, ଦୁଇଟାକୁ ଆମେ କମନ ନେଇ ପାରିଲେ କଣ ହେବ ନା କୋଣ ABC plus କୋଣ BAD is equal to କେତେ ଡିଗ୍ରୀ ନା ଆମର 180 ଡିଗ୍ରୀ ହେଲା। ତ ଇମ୍ପ୍ଲାଇଜ ଦ୍ୟାଟ କୋଣ ABC plus କୋଣ BAD is equal to କେତେ ହେବ ନା 180 ଡିଗ୍ରୀ ବାय ଏଠି ଗୁଣନ ହେଇକିରି ଅଛି ଏପଟେ, ତ ଏପଟେ ଆସିଲେ କଣ ହେଇଯିବ ଆମର ହରଣ ହେଇଯିବ। ତ ଦୁଇରେ କାଟିଲେ କେତେ ହେବ? 2 9 18, 2 0 0, ମାନେ କେତେ ଡିଗ୍ରୀ ହେଇଗଲା ଆମର 90 ଡିଗ୍ରୀ ଆମର ହେଇଗଲା। କେତେ ଡିଗ୍ରୀ ହେଇଗଲା ଆମର 90 ଡିଗ୍ରୀ ହେଇଗଲା। ଇମ୍ପ୍ଲାଇଜ ଦ୍ୟାଟ ଆମେ ଲେଖିପାରିବା ABC। ଦେଖ ଆମର ABC କୋଣ ଯାହା ABD ଲେଖିଲେ ମଧ୍ୟ ଆମର ତାହା, କାହିଁକି ନା ଆମର ସେଇ ଗୋଟେ ବି କୋଣଟା ଆସୁଛି, ABD ଲେଖିଲେ ଯାହା ଆମର ABC ଲେଖିଲେ ମଧ୍ୟ ତାହା। ତ ଆମେ ଲେଖିପାରିବା ଏଠି ABC ଜାଗାରେ ମୁଁ ଲେଖି ଦଉଛି କଣ ନା ABD plus BAD is equal to କେତେ ଡିଗ୍ରୀ ନା ଆମର ପାଇଲେ କେତେ ଡିଗ୍ରୀ ଆମର 90 ଡିଗ୍ରୀ।
ତମର ABD plus BAD is equal to କେତେ ଡିଗ୍ରୀ ହେଲା ଆମର? 90 ଡିଗ୍ରୀ ହେଲା। ବର୍ତ୍ତମାନ ମୋର ସ୍ପେସ୍ ପାଇଁ କଣ କରୁଛି, ମୁଁ ଏଠି ଗାର ପକେଇଦେଲି। ତ ABD plus BAD is equal to କେତେ ଡିଗ୍ରୀ ହେଲା ଆମର? 90 ଡିଗ୍ରୀ ହେଲା। ତ ବର୍ତ୍ତମାନ ଦେଖିବା ଆମର ତ୍ରିଭୁଜ ABD କୁ ନେଇଯିବା, ଯେହେତୁ ଆମର D କୋଣକୁ କେତେ ଡିଗ୍ରୀ ବାହାର କରିବାର ଅଛି ନା 90 ଡିଗ୍ରୀ। କାହିଁକି ବାହାର କରିବାର ଅଛି ନା ଆମକୁ ଲମ୍ବ ପ୍ରମାଣ କରିବାର ଅଛି, AD ଲମ୍ବ BC pro ନାଇଁ। ତ ଆମେ ଏଠି କରିବା ବର୍ତ୍ତମାନ ତ୍ରିଭୁଜ ABD ରେ, ତ୍ରିଭୁଜ ABD ରେ, ତ୍ରିଭୁଜ ABD ରେ ଆମେ କଣ ଦେଖିବା, ତ୍ରିଭୁଜ ABD ରେ ABD କୋଣ ABD plus BAD plus ADB is equal to କେତେ ଡିଗ୍ରୀ ଆମର ଜାଣିଛୁ କେତେ ଡିଗ୍ରୀ ଆମର 180 ଡିଗ୍ରୀ। କେତେ ଡିଗ୍ରୀ ଆମର 180। ଆମର ଏଇ କୋଣ ଏଇ ତ୍ରିଭୁଜ ABD କେବଳ ଆମର ଏଇ ତ୍ରିଭୁଜ ବର୍ତ୍ତମାନ ଆମେ ଦେଖିବା ଆମର ABD, ଆମର ଏଇ ABD କୁ ଆମେ ଦେଖିବା। ତ ତ୍ରିଭୁଜ ABD ରେ ଏ ବି କୋଣ, ଏ କୋଣ ଆଉ ଡି କୋଣ ମିଶିକି କେତେ ଡିଗ୍ରୀ ଆମର 180 ଡିଗ୍ରୀ। ଜାଣିଛୁ ଆମେ ଯେକୌଣସି ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି କେତେ ଡିଗ୍ରୀ ଆମର 180 ଡିଗ୍ରୀ। ତ ବର୍ତ୍ତମାନ ଦେଖ ABD plus BAD, ABD plus BAD is equal to କେତେ ଡିଗ୍ରୀ ପାଇଛୁ ଆମେ 90 ଡିଗ୍ରୀ ପାଇଛୁ। ତ ଏଠି ଲେଖିପାରିବା ଏଇ ଦୁଇଟା କୋଣର ପରିମାଣ କେତେ ଡିଗ୍ରୀ ଆମର ହେଲା 90 ଡିଗ୍ରୀ ପ୍ଲସ୍ କୋଣ ADB is equal to କେତେ ଡିଗ୍ରୀ ଆମର 180 ଡିଗ୍ରୀ ଦିଆହେଇଛି ହେଲା। ତ ବର୍ତ୍ତମାନ ଆମେ କଣ କରିବା ADB ବାହାର କରିଦେବା, କୋଣ ADB is equal to କେତେ ଡିଗ୍ରୀ ହେବ 180 ଡିଗ୍ରୀ ପ୍ଲସ୍ ଅଛି 90, ତ ଏପଟେ ଆସିଲେ କଣ ହେଇଯିବ ମାଇନସ୍ 90। ତ 180 ରୁ 90 ଗଲେ କେତେ ହେଲା ଇମ୍ପ୍ଲାଇଜ ଦ୍ୟାଟ କୋଣ ADB is equal to କେତେ ଡିଗ୍ରୀ ହେଲା ଆମର 90 ଡିଗ୍ରୀ ହେଲା। ତ ADB କେତେ ଡିଗ୍ରୀ ହେଲା 90 ଡିଗ୍ରୀ, D ଟା ଯଦି 90 ଡିଗ୍ରୀ ହେଲା ଆମର D କୋଣଟା ସେଟା ଜାଣିବା ଆମେ ଲମ୍ବ। ଅତଏବ ଦେୟାରଫୋର ଆମେ ଲେଖିପାରିବା ଯେହେତୁ 90 ଡିଗ୍ରୀ ଆମର ବାହାରିଲା ତ ସେଟା ଆମେ ଲେଖିପାରିବା AD ଲମ୍ବ BC, AD ଟା ଲମ୍ବ ହେ ଆମର କାହାର ପ୍ରତି ଆମର BC ପ୍ରତି। ଆମେ ଲମ୍ବ ମାନେ କେତେ ଡିଗ୍ରୀ ଆମେ ବୁଝିଥାଉ, ଆମେ ଯେହେତୁ ଲମ୍ବ କହିଲେ ଆମର କେତେ ଡିଗ୍ରୀ ଆମର 90 ଡିଗ୍ରୀ ବୁଝିଥାଉ। ତ AD ଲମ୍ବ ଆମର BC, ଏଇଟା ଆମର ପ୍ରମାଣିତ ହେଇଗଲା। କଣ ହେଇଗଲା ଆମର ପ୍ରମାଣିତ ହେଇଗଲା ହେଲା। କିଛି ନାହିଁ, କେବଳ ଆମର ଦେଖିବାର ଅଛି 180 ଡିଗ୍ରୀ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି। ତ ଏଠି ଆମର କେବଳ ଏପଟ ସେପଟ ଟିକେ ଆମର କଣ କରିଛି ଆମର ଥିଓରି କନସେପ୍ଟକୁ ବୁଝିଗଲେ ଆମେ ଆରାମରେ କ୍ୱେଶ୍ଚନ ଦେଖିକିରି ଆମେ ଆନ୍ସର କରିପାରିବା। ତ ଏଇଟା ଥିଲା ଆମର ନମ୍ବର 9 ଆଉ ନମ୍ବର 10 ର ଆମର କ୍ୱେଶ୍ଚନର ଆନ୍ସର। ତ ନେକ୍ସଟ ନମ୍ବର ଗୁଡାକ ଆମେ କଣ କରିବା ପରବର୍ତ୍ତୀ ଭିଡିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି ତାହେଲେ କଣ କରନ୍ତୁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟର ନ୍ୟୁ ନମ୍ବରର ଭିଡିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଭିଡିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।